ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ମତ ଦେବେ। ଖବର ହେଉଛି, ଯୁକ୍ତ 2 ଖାତା ଦେଖା ହେବ, ମେ 2ରେ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 2 ତାରିଖରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ତେବେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 4,01,625 ଛାତ୍ରଛାତ୍ରୀଙ୍କର ଖାତା ଦେଖାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସର ବିକଳ୍ପ ହେବ ଇଥାଇଲ, ତେବେ ଦୂର ହେବ ଏଲପିଜି ସମସ୍ୟା। ରନ୍ଧନ ଗ୍ୟାସର ବିକଳ୍ପ ହେବ ଇଥାଇଲ। ଏବେ ଏଲପିଜି ଉପରେ ନିର୍ଭରତା କମ କରିବା ପାଇଁ ଇଥାଇଲ ବ୍ୟବହାର ପାଇଁ ପ୍ରସ୍ତୁତ ଚାଲୁଅଛି। ସରକାର ଇଥାଇଲ ଭିତ୍ତିକ ଷ୍ଟୋଭ ବା ଚୁଲା ନିର୍ମାଣ ଉପରେ କାର୍ଯ୍ୟ କରୁଛନ୍ତି। ମଙ୍ଗଳବାର ଖାଦ୍ୟ ଓ ସାଧାରଣ ବଣ୍ଟନ ସଚିବ ସଞ୍ଜୀବ ଚୋପ୍ରା ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀରେ ରଥକାଠ ପାଇଁ ଏବେ 204 ରଥକାଠ ଆସିଲା। ଘୁମୁସୁର ବନାଖଣ୍ଡରୁ 204 ରଥକାଠ ଆସିଲା। ତେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଘୁମୁସୁର ଉତ୍ତର ବନାଖଣ୍ଡ, ସେହିପରି ଦକ୍ଷିଣ ବନାଖଣ୍ଡରୁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ପୁରୀ ରଥଯାତ୍ରାକୁ 204 ଖଣ୍ଡ କାଠ ଯାଇଛି। ତେବେ ଇତିମଧ୍ୟରେ ବାଗୁଡ଼ା ଏବଂ ସେହିପରି ତରସେହା ତେବେ ରେଞ୍ଜରର ପ୍ରଥମ ପର୍ଯ୍ୟାୟ କାଠ ପୁରୀ ପଠାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୃହ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ, ବିଧାନସଭାକୁ କଳା ଟି ତେବେ ବାନ୍ଧି କଳା ଟି ସାର୍ଟ ପିନ୍ଧି ଆସିଲେ କଂଗ୍ରେସ ଓ ବିଜେଡି। ଗୃହ ଆରମ୍ଭରୁ ବିରୋଧୀ ବିଧାୟକ ହଟ୍ଟଗୋଳ। ତେବେ ବିଧାନସଭାକୁ କଳା ସାର୍ଟ ପିନ୍ଧି ଆସିଲେ ବିରୋଧୀ। ଏସ୍ଏସ୍ସିବି ଘଟଣାକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ବିଧାୟକ ଅଭିନବ ପ୍ରତିବାଦ କରିଛନ୍ତି। ତେବେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ସେପରି ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି ସାର୍ଟ ପିନ୍ଧି ହୋ ହଲ୍ଲା କରିଛନ୍ତି। ଏହା ସହିତ ବିଧାନସଭା ଚାରିପଟେ ଏକାଠି ତେବେ ଚାଲିଥିଲେ ବିରୋଧୀ ଦଳ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜନଗଣନା ଟ୍ରେନିଂ ସମୟ ପରିବର୍ତ୍ତନ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ଜନଗଣନା ଟ୍ରେନିଂ ସମୟ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ। ଚିଠି ଲେଖି ଅନୁରୋଧ କଲେ ମାଟ୍ରିକ ଖାତା ଦେଖିବା ଶିକ୍ଷକ। ଗୋଟିଏ ସମୟରେ ଜନଗଣନା ତାଲିମ ଏବଂ ମାଟ୍ରିକ ଖାତା ମୂଲ୍ୟାୟନ ନେଇ ଚିନ୍ତାରେ ପଡ଼ିଛନ୍ତି ଶିକ୍ଷକ। ତେବେ ମୂଲ୍ୟାୟନ କାର୍ଯ୍ୟ ଶେଷ ପରେ ଜନଗଣନା ଟ୍ରେନିଂ ଦେବା ପାଇଁ ଅନୁରୋଧ କରାଯାଇଛି। ତେବେ ଏପ୍ରିଲ 2 ପରେ ଟ୍ରେନିଂ ଦେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ, ବସ୍ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ତାଣ୍ଡବ ରଚିଲା କାଳବୈଶାଖୀ। ତେବେ ଓଏସ୍ଆରଟିସି ବସ୍ ଉପରେ ପଡ଼ିଲା ବିରାଟ ଗଛ, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ଘଟଣାଟି ଘଟିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ତାପମାତ୍ରା, ଅନ୍ୟପଟେ ବଜ୍ରପାତ ଝଟକା ପବନ ନେଇ ଜାରି ହେଲା ସତର୍କତା। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ 8 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଅଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ପାଇଁ ଆଲର୍ଟ ଜାରି କରାଯାଇଛି। ଏହି 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। ତେବେ 27ରୁ 28 ତାରିଖ ମଧ୍ୟରେ 16ଟି ଜିଲ୍ଲା ପାଇଁ ବଜ୍ରପାତ ଓ ବିଜୁଳି ଓ ଝଟକା ପବନ ପାଇଁ ଆଲର୍ଟ ଜାରି ହୋଇଅଛି। ସେହିଭଳି 28ରୁ 29 ତାରିଖ ପାଇଁ 8 ଜିଲ୍ଲା ପାଇଁ ସତର୍କ କରାଯାଇଛି। ଏପଟେ ଆଗାମୀ 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବାର ଆକଳନ କରିଛି ପାଣିପାଗ ବିଭାଗ ବୋଲି ଜଣାପଡ଼ିଅଛି। ତେବେ ଏବେ ବର୍ଷା ରହୁଛି 8 ଜିଲ୍ଲା ପାଇଁ ପ୍ରବଳ, 40ରୁ 50 କିଲୋମିଟର ବେଗରେ ପବନ ବହିବ। 27, 28 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ରହୁଛି, ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ଖବର, ବାପ ପିଲାଙ୍କର ଖୁସି କହିଲେ ନ ସରେ, 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଆଉ ବ୍ୟାଙ୍କ। ତେବେ ଏହାରି ଭିତରେ 10 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ସ୍କୁଲ ଏବେ ଛୁଟି ହେବା ପାଇଁ ଯାଉଛି। ତେବେ ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଅଛି, ଯେଉଁଥିରେ ଅନେକ ପ୍ରମୁଖ ପର୍ବପର୍ବାଣୀ ଯୋଗୁଁ ସ୍କୁଲ ଗୁଡ଼ିକରେ ଛୁଟିର ସ୍ଥିତି ଯାଞ୍ଚ କରାଯାଇଛି।
ତେବେ ମେ ମାସରେ ଗ୍ରୀଷ୍ମ ଅବକାଶ ପାଇଁ ଛାତ୍ରଛାତ୍ରୀ ତା ପୂର୍ବରୁ ଏପ୍ରିଲରେ 10 ଦିନ ପାଇଁ ସ୍କୁଲ ଛୁଟି ରହିବ। ତେବେ ଏହି ସମୟରେ ଭ୍ରମଣ ପାଇଁ ଯୋଜନା କରିଥିବା ପିଲାମାନଙ୍କ ପାଇଁ ଖୁସି ଖବର। 10 ଦିନ ପାଇଁ ଏବେ ଗାର୍ଡ଼ିଆନ ମାନେ କୁଆଡ଼େ ପିଲାଙ୍କୁ ମଧ୍ୟ ନେଇପାରିବେ। 1 ଏପ୍ରିଲର ବୁଧବାର ଦିନ ଏହି ଦିନ ଉତ୍କଳ ଦିବସ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତେଣୁ ପାରମ୍ପରିକ ଭାବେ ଏହି ଦିନ ସ୍କୁଲ ଗୁଡ଼ିକ ଛୁଟି ରହିବ। 2 ତାରିଖ ଏପ୍ରିଲ ଗୁରୁବାର ମହାବୀର ଜୟନ୍ତୀ ଅବସରରେ ଛୁଟି। 3 ତାରିଖ ଶୁକ୍ରବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଗୁଡ୍ ଫ୍ରାଇଡେ ପର୍ବ। ସେହିପରି 12 ତାରିଖରେ ରବିବାର ପଡ଼ୁଥିବାରୁ ଛୁଟି। 14 ତାରିଖ ମଙ୍ଗଳବାର ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି ପାଇଁ ଛୁଟି। 19 ତାରିଖରେ ରବିବାର ପଡ଼ୁଥିବାରୁ ସ୍କୁଲ ଛୁଟି ରହିବ। ସେହିପରି ଏପ୍ରିଲ ମାସ 26 ତାରିଖରେ ରବିବାର ପଡ଼ୁଥିବାରୁ ଶେଷ ରବିବାର ଛୁଟି ଥିବାରୁ ପିଲାମାନଙ୍କ ବିଦ୍ୟାଳୟ ମଧ୍ୟ ଯିବା ବନ୍ଦ ରହିବ। ଏହିପରି ଭାବେ ଲଗାତାର ଭାବେ ସ୍କୁଲ 6-10 ଦିନ ପାଇଁ ବନ୍ଦ ରହିବ। ଏହିପରି ଅନେକ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତେଣୁ ବ୍ୟାଙ୍କରେ କାମ ଥିବା ଲୋକମାନେ ତା ପୂର୍ବରୁ ଆପଣମାନଙ୍କର କାମ, ଗୁରୁତ୍ୱପୂର୍ଣ୍ଣ କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ଏପ୍ରିଲ ମାସ 19 ତାରିଖ ରବିବାର ଦିନ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କର ଖାତାରେ ମିଳିବା ପାଇଁ ଯାଉଅଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର କେୱାଇସି ପୂରଣ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କର କୌଣସି ତ୍ରୁଟି ରହିଯାଇଛି, ସେମାନେ ଏବେ କେୱାଇସି କରିବା ସହିତ ଆଗାମୀ ଦିନରେ ଯେଉଁମାନେ ଭୁଲ ଘଟକା ଥିଲା, ଯଦି ଫେବୃଆରୀ 28 ପୂର୍ବରୁ କରେକ୍ସନ୍ କରିଥିବେ, ନୂଆ ଆବେଦନ କରିଥିବେ, ସେମାନଙ୍କୁ ଅପ୍ରୁଭ ହୋଇଯାଇଥିବ, ତେବେ ତା ପୂର୍ବରୁ ଏବେ ସେମାନଙ୍କୁ ପୁଣି ମିଳିବ ବୋଲି ସୂଚନା ଆସୁଅଛି। ପାଖାପାଖି ଏଥର ଅଧିକ ଚାଷୀଙ୍କୁ ଏଥର ଟଙ୍କା ମିଳିବ ସିଏମ୍ କିଷାନ ଯୋଜନାରେ ବୋଲି ଏଥର ଜଣାପଡ଼ୁଅଛି। ଖବର, ଏଲପିଜି ବୁକିଂ ନିୟମରେ ବଡ଼ ପରିବର୍ତ୍ତନ, ନୂଆ ସର୍ତ୍ତ। ତେବେ 35 ଦିନ ପୂର୍ବରୁ ବୁକିଂ ହେବ ନାହିଁ ସିଲିଣ୍ଡର। ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। Indian oil corporation LPG cylinder booking ପାଇଁ ନୂଆ ନିୟମ ଲାଗୁ କରିଅଛି। ଏହି ନୂଆ ନିୟମ ଗୁଡ଼ିକ କଳାବଜାରୀକୁ ରୋକିବା ଏବଂ ସମସ୍ତ ଗ୍ରାହକଙ୍କୁ ସମୟ ସୀମାରେ ଗ୍ୟାସ୍ ବିତରଣ କରିବା ନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ସିଲିଣ୍ଡର ବୁକିଂ ସମୟ ସୀମା ବଢ଼ାଯାଇଛି। ଏଣିକି 35 ଦିନ ପୂର୍ବରୁ ଆଉ ଗ୍ୟାସ୍ ସିଲିଣ୍ଡର ବୁକିଂ ହୋଇପାରିବ ନାହିଁ। ନୂଆ ନିୟମ ଅନୁସାରେ କେନ୍ଦ୍ର ସରକାର 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ସେହିପରି ଡେଲିଭରି ମଧ୍ୟରେ ସମୟ 25 ଦିନରୁ ଏବେ 35 ଦିନ ପାଇଁ କରିଦେଇଥିବା ସୂଚନା ରହୁଛି। ତେବେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ନୂଆ ନିୟମ ବାବଦରେ ଅବଗତ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 15ରୁ ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ ଠାବ। ତେବେ ସବୁଠାରୁ ଲମ୍ବା ସୁଡ଼ଙ୍ଗ ଲମ୍ବା ହେଉଛି 90 ମିଟର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଛି 15ରୁ ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ। ତେବେ କିଛି ସୁଡ଼ଙ୍ଗ ରାସ୍ତା ତେବେ ଶ୍ରୀମନ୍ଦିରକୁ ଲାଗିଥିବା ବେଳେ କିଛି ସୁଡ଼ଙ୍ଗ ସମୁଦ୍ର ଆଡ଼କୁ ଯାଇଛି। ଆଉ କିଛି ସୁଡ଼ଙ୍ଗ ମଠରେ ତେବେ ସହମତି ହୋଇଯାଇଛି। କିଛି ସୁଡ଼ଙ୍ଗର ଆରମ୍ଭ ଏବଂ ଶେଷ ପୋତି ହୋଇଯାଇଥିଲେ ବି ଏହାର ଅବଶେଷ ଏବେ ବି ମାଟି ତଳେ ଶେଷ ନିଶ୍ୱାସ ନେଉଅଛି। ତେବେ ଶ୍ରୀମନ୍ଦିରକୁ ଶତ୍ରୁଙ୍କ କବଳରୁ ସୁରକ୍ଷା ଦେବା ପାଇଁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଅଛି। ସେହିପରି ଅନ୍ୟପକ୍ଷରେ ଶହ ଶହ ବର୍ଷ ତଳେ ଶ୍ରୀମନ୍ଦିର ଆଖପାଖରେ ଗଢ଼ି ଉଠିଥିବା ଜନବସତି କାଳକ୍ରମେ ମାଟି ତଳେ ପୋତି ହୋଇଯାଇଥିବାରୁ ଏହି ସୁଡ଼ଙ୍ଗ ସୁଦୃଶ ତେବେ ଭଗ୍ନାବଶେଷ ଜିପିଆର୍ ସର୍ଭେରେ ନଜରକୁ ଆସିଥିବା କୁହାଯାଉଛି। ତେବେ ଆଇଆଇଟି ଗାନ୍ଧୀନଗର ପକ୍ଷରୁ କରାଯାଇଥିବା ସର୍ଭେରେ ସବୁଠାରୁ ବଡ଼ ସୁଡ଼ଙ୍ଗ ଏମାର ମଠ ନିକଟ ଅଞ୍ଚଳରେ ଦେଖାଦେଇଛି। ଏହାର ଲମ୍ବା ପ୍ରାୟ 90 ମିଟର। ଏହାର ଗୋଟିଏ ପାର୍ଶ୍ୱର ଶ୍ରୀମନ୍ଦିର ଆଡ଼କୁ ରହିଥିବା ବେଳେ ଅନ୍ୟ ଏକ ପାର୍ଶ୍ୱର ସମୁଦ୍ର ପାର୍ଶ୍ୱକୁ ରହିଛି। ଏହି ସୁଡ଼ଙ୍ଗ ତେବେ ଚଉଡ଼ା ସର୍ବାଧିକ 6 ମିଟର ଥିବାବେଳେ ସର୍ବନିମ୍ନ 3.8 ମିଟର ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ ଲୋକସଭା ଆସନର ସଂଖ୍ୟା, ବଢ଼ିବ ଓଡ଼ିଶା ବିଧାନସଭା ନିର୍ବାଚନୀ ମଣ୍ଡଳୀ। ତେବେ ସୀମା ପୁନର୍ନିର୍ଦ୍ଧାରଣ ପାଇଁ କମିଶନ ଗଠନ କରିବା ପାଇଁ ସଜବାଜ ହେଲାଣି କେନ୍ଦ୍ର ସରକାର। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସଂସଦର ଚଳିତ ଅଧିବେଶନରେ କେନ୍ଦ୍ର ସରକାର ସୀମା ପୁନର୍ନିର୍ଦ୍ଧାରଣ ତେବେ କମିଶନ ଗଠନ ନେଇ ଆଣିବା ପାଇଁ ଯାଉଛନ୍ତି ତେବେ ସମ୍ବିଧାନ ସଂଶୋଧନ ବିଲ୍ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ନିୟମାବଳୀରେ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ ଗଣିବ ମେଟା। ତେବେ ମେଟାକୁ ବଡ଼ ଝଟକା, 3100 କୋଟିର ଫାଇନ୍ ଗଣିବ ମେଟା। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଜୋରିମାନା ଲଗାଇଛନ୍ତି କୋର୍ଟ।
ତେବେ ଆମେରିକାର ନ୍ୟୁ ତେବେ ମେମୋରିଆଲ ରାଜ୍ୟରେ ଏକ କୋର୍ଟ ସୋସିଆଲ ମିଡିଆ କମ୍ପାନୀ ମେଟାଙ୍କୁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ଏବଂ ଏହାର ସେହିପରି ପ୍ଲାଟଫର୍ମରେ ଯୌନ ନିର୍ଯାତନାମୂଳକ ବିଷୟବସ୍ତୁ ଲୁଚାଇବା ଅଭିଯୋଗ ଆଧାରରେ ଦୋଷୀ ସାବ୍ୟସ୍ତ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ଲୋନ୍। ମହିଳାଙ୍କ ପାଇଁ ଖୁସି ଖବର, ଏବେ ୟୁପିଆଇରେ ମିଳିବ ଲୋନ୍। ଏହି ବ୍ୟାଙ୍କ ଦେଉଛି ବମ୍ପର ସୁଯୋଗ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ଧ୍ୟାନ ଦେଇ ବ୍ୟାଙ୍କ ଅଫ୍ ବରୋଦା ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ସେମାନଙ୍କୁ ୟୁପିଆଇ ମାଧ୍ୟମରେ ସହଜରେ ଓଭରଡ୍ରାଫ୍ଟ ସେବାର ଫାଇଦାକୁ ଅନୁମତି ଦିଏ। ଏହି ସୁବିଧା ସ୍ୱତନ୍ତ୍ର ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସହିତ ଜଡ଼ିତ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି। ତେବେ ଲକ୍ଷ୍ୟ ହେଉଛି ସେମାନଙ୍କୁ ଛୋଟ ଆର୍ଥିକ ଆବଶ୍ୟକତା ପାଇଁ ବ୍ୟାଙ୍କକୁ ବାରମ୍ବାର ଯିବାର ତେବେ ଦ୍ୱନ୍ଦ୍ୱକୁ ମୁକ୍ତ କରିବ। ତେବେ ଏହି ନୂତନ ସେବା ଅଧୀନରେ ଯୋଗ୍ୟ ମହିଳାମାନେ ଏବେ 5000 ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇବେ। ଏହା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ତେବେ ପାଇଁ ଅତ୍ୟନ୍ତ ସହାୟକ ହେବ। ସେମାନେ ଏବେ ସେମାନଙ୍କର ଛୋଟ ଆର୍ଥିକ ଆବଶ୍ୟକତା ପାଇଁ ବ୍ୟାଙ୍କରୁ ସିଧାସଳଖ ଆର୍ଥିକ ସହାୟତା ପାଇପାରିବେ ବୋଲି ଏବେ ଜଣାପଡ଼ୁଅଛି। ତେବେ ମହିଳାମାନଙ୍କୁ 5000 ଟଙ୍କା ମିଳିବ ବୋଲି ନଗଦ ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ 1 ଏପ୍ରିଲରୁ ବଦଳିଯିବ ପାଞ୍ଚ ନୂଆ ନିୟମ। ରୋଷେଇ ଘରଠାରୁ ନେଇ ପେଟ୍ରୋଲ ଯାଏଁ ବଢ଼ିବ ବଡ଼ ପ୍ରଭାବ। କ'ଣ ସବୁ ନୂଆ ନିୟମ ହେବ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। 1 ଏପ୍ରିଲରୁ ଆର୍ଥିକ ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ବେତନଭୋଗୀ ବ୍ୟକ୍ତି ଏବଂ କରଦାତା ନିବେଶକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେବେ ଏହାରି ଭିତରେ ଜଡ଼ିତ ନିୟମ ଗୁଡ଼ିକ ପାନ୍ କାର୍ଡ଼, ସେହିପରି HRA, ସେହିପରି କ୍ରେଡିଟ୍ କାର୍ଡ଼, ଆୟକର ଏବଂ ସେହିପରି ITR ଫାଇଲକୁ କଭର କରେ। ତେବେ 1 ଏପ୍ରିଲରୁ ପାନ୍ କାର୍ଡ଼ ପାଇବା ପାଇଁ ଆଧାର କାର୍ଡ଼ ସହିତ ଅତିରିକ୍ତ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଏପର୍ଯ୍ୟନ୍ତ କେବଳ ଆଧାର କାର୍ଡ଼ ବାହାର କରି ତେବେ ପାନ୍ କାର୍ଡ଼ ପାଇବା ପାଇଁ ଆବେଦନ କରିବା ଏକ ଅତି ସରଳ ପ୍ରକ୍ରିୟା ଥିଲା। ତଥାପି ଏହି ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଧାର କାର୍ଡ଼ ବ୍ୟତୀତ ଆବେଦନକାରୀଙ୍କୁ ଏବେ ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ପାସପୋର୍ଟ, ସେହିପରି ଡ୍ରାଇଭିଂ ଲାଇସେନ୍ସ, ଦଶମ ଶ୍ରେଣୀ ତେବେ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ସରକାରୀ ପଦ ଡକ୍ୟୁମେଣ୍ଟ ଦାଖଲ କରିବା ପାଇଁ ଏବେ ପାନ୍ କାର୍ଡ଼ ପାଇଁ ଦେବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ସେହିପରି ନମ୍ବର 2ରେ ହେଉଛି ଘର ଭଡ଼ା ତେବେ ଭତ୍ତା HRA ଦାବି କରୁଥିବା ଲୋକଙ୍କ ପାଇଁ ନିୟମାବଳୀକୁ ଏବେ ଅଧିକ କଠୋର କରାଯାଇଛି। ଯଦି ଜଣେ କର୍ମଚାରୀ 1 ଲକ୍ଷରୁ ଅଧିକ ବାର୍ଷିକ ଭଡ଼ା ଦିଅନ୍ତି, ତେବେ ସେମାନଙ୍କ ପାଇଁ ସେମାନଙ୍କର ଘର ମାଲିକଙ୍କ ପାନ୍ ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି। ନମ୍ବର 3ରେ ହେଉଛି, ଯଦି ଆପଣ ଜଣେ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀ, ତେବେ ଆପଣଙ୍କୁ ନୂତନ ନିୟମାବଳୀ ସହିତ ପରିଚିତ ହେବା ଉଚିତ। କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କରାଯାଉଥିବା ପ୍ରମୁଖ କାରବାର ଏବେ ଯାଞ୍ଚ ଅଧୀନରେ ରହିବ। ବିଶେଷ କରି ଯଦି ଜଣେ ବ୍ୟକ୍ତି 10 ଲକ୍ଷରୁ ଅଧିକ ଡିଜିଟାଲ ଖର୍ଚ୍ଚ କରନ୍ତି କିମ୍ବା ଏକ ଆର୍ଥିକ ବର୍ଷ ମଧ୍ୟରେ 1 ଲକ୍ଷରୁ ଅଧିକ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ସୂଚନା ଆୟକର ବିଭାଗକୁ ରିପୋର୍ଟ କରିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ସେହିପରି ନମ୍ବର 4ରେ ହେଉଛି ଆୟକର ରିଟର୍ଣ୍ଣ ITR ଫାଇଲର ଶେଷ ତାରିଖ ହେଉଛି ଅଗଷ୍ଟ 31 ତାରିଖ। ଏହି ତାରିଖ ଭିତରେ ଯେଉଁମାନେ କରିନାହାନ୍ତି, ରିଟର୍ଣ୍ଣ ଦାଖଲ କରିପାରିବେ ସୂଚନା ରହୁଛି। ସେହିପରି ନମ୍ବର 5ରେ ଏପ୍ରିଲ 1, 2026ଠାରେ ଅନେକ ପ୍ରମୁଖ ବ୍ୟାଙ୍କ ATM ବ୍ୟବହାର ଏବଂ ନଗଦ ଉଠାଣ ନିୟମାବଳୀ ସମ୍ପର୍କରେ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛନ୍ତି। HDFC bank metro ସହରରେ 3 ଏବଂ ଅଣ ମେଟ୍ରୋ ସହରରେ 5 ଗୁଣା କାରବାର ପାଇଁ ସୀମା ସ୍ଥିର କରିଛନ୍ତି। ସେହିପରି ତେବେ ସୂଚନା ରହୁଛି କି ସମକାଳୀନ ଭାବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିଛି ଡେବିଟ୍ କାର୍ଡ଼ ପାଇଁ ଦୈନନ୍ଦିନ ନଗଦ ଉଠାଣ ସୀମା 1 ଲକ୍ଷରୁ ଏବେ 50,000କୁ ହ୍ରାସ କରିଥିବା ଏବେ ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।